ଟି ଟ୍ୱେଣ୍ଟିରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଲା ଭାରତ। ସିରିଜ୍ରେ 2-1ରେ ଆଗୁଆ ଟିମ୍ ଇଣ୍ଡିଆ। ବୋଲରଙ୍କ ଦମଦାର ପ୍ରଦର୍ଶନ। 118 ରନ୍ର ବିଜୟ ଲକ୍ଷ୍ୟକୁ 15 ଓଭର 5ଟି ବଲ୍ରେ କଲା ହାସଲ। ଅଭିଷେକ ଧୁଆନ୍ଧାର ଓପନିଂ ସହିତ ତିଲକ 26 ରନ୍ର ପାରି ଯୋଗାଇଲା ବଳ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଫୁଲବାଣୀ, କଳାହାଣ୍ଡି, କୋରାପୁଟରେ ପ୍ରବଳ ଶୀତ ଅନୁଭୂତ। ଆଜିଠୁ ତ୍ରିରାଷ୍ଟ୍ରୀୟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ପର୍ଯ୍ୟନ୍ତ ଜୋର୍ଡାନ, ଇଥିଓପିଆ ଓ ଓମାନରେ ବିଭିନ୍ନ କାର୍ଯ୍ୟକ୍ରମରେ ବି ସାମିଲ। ପିଏମ୍ଙ୍କ ବିଦେଶ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟର ସୂଚନା। ଆଜି ଓ ଆସନ୍ତାକାଲି ଜୋର୍ଡାନ, 16ରୁ 17 ପର୍ଯ୍ୟନ୍ତ ଇଥିଓପିଆ ଯାତ୍ରା ରହିଛି କାର୍ଯ୍ୟକ୍ରମ। ଦିଲ୍ଲୀ ଏନ୍ସିଆର୍ରେ ଭୟାବହ ସ୍ଥିତି। ଲଗାତାର ବିଗିଡ଼ି ଚାଲିଛି ବାୟୁର ମାନ। ହାଲୁକା ମାସ୍କ ପିନ୍ଧିବାକୁ ଡାକ୍ତରଙ୍କ ପରାମର୍ଶ। ଫେରିଲା ୱାର୍କ ଫ୍ରମ୍ ହୋମ୍। ଅନଲାଇନ୍ରେ ଚାଲିବ ପିଲାଙ୍କ କ୍ଲାସ୍। ପରିସ୍ଥିତିକୁ ଦେଖି ଲାଗୁ ହେଲା ଗ୍ରାଫ୍ 4 କଟକଣା। ସମସ୍ତ ନିର୍ମାଣ କାମ ନିଷିଦ୍ଧ। ବାହାର ରାଜ୍ୟରୁ ଆସିପାରିବନି ଟ୍ରକ୍। ମାଲକାନଗିରି ଜିଲ୍ଲା ଏମ୍ବି 26 ଓ ରାଖେଲଗୁଡ଼ା ଗାଁ ବିବାଦ ପରେ ସ୍ଥିତିରେ ଆସୁଛି ସୁଧାର। ହିଂସା ଘଟଣାରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କଲାଣି ପୋଲିସ। ଆଜି ଦିନ 12ଟା ଯାଏ ଇଣ୍ଟରନେଟ୍ କଟକଣା ବଳବତ୍ତର। ସେପଟେ ରବିବାର ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ପୁଣି ମଉଳିଲା ଓଡ଼ିଆଙ୍କ ଆଶା। ଅକ୍ସନ ପାଇଁ ସର୍ଟଲିଷ୍ଟେଡ୍ ହୋଇଛନ୍ତି 200ରୁ ଅଧିକ ଖେଳାଳି, ଅଥଚ ନାହିଁ ଜଣେ ହେଲେ ଓଡ଼ିଆ ଖେଳାଳିଙ୍କ ନାଁ। ହଳଧର, ବିପ୍ଳବ ଓ ଶୁଭ୍ରାଂଶୁଙ୍କ ପରେ କାହିଁକି ଆଉ ଓଡ଼ିଆ ଖେଳାଳିଙ୍କୁ ମିଳୁନି ସୁଯୋଗ? ଆତ୍ମସମୀକ୍ଷା ନହେଲେ ରାଜ୍ୟରେ ବୁଡ଼ିଯିବ କି କ୍ରିକେଟର ଭାଗ୍ୟ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।